ଆଜି ବରଗଡ଼ ଜିଲ୍ଲାର ୭୧ ତମ ସମବାୟ ସପ୍ତାହ ପାଳନ କରାଯାଉଥିଲା। ପ୍ରତ୍ୟେକ କୋଅପରେଟିଭ ଯୋଉ ସାରା ଭାରତରେ ଅଛନ୍ତି, ନଭେମ୍ବର ୧୪ରୁ ନଭେମ୍ବର ୨୦ ଭିତରେ ଆମେ ଗୋଟେ କୋଅପରେଟିଭ ୱିକ୍ ସେଲିବ୍ରେସନ କରିଥାଉ ଏବଂ ସେହି କ୍ରମରେ ଆଜି ବରଗଡ଼ ଜିଲ୍ଲାରେ ସେ କୋଅପରେଟିଭ ୱିକ୍ ଡିଷ୍ଟ୍ରିକ୍ଟ ଲେଭେଲରେ ସେଲିବ୍ରେସନ ହେଇଥିଲା, ଯୋଉଥିରେ ଅନରେବୁଲ MLA ମାନେ ଜଏନ୍ କରିଥିଲେ ଏବଂ ADM sir join କରିଥିଲେ। ଏଥିରେ ଆମର ଉଦ୍ଦେଶ୍ୟ ହୁଏ ଯେ ଆମେ ଆମ ଗୋଟେ ମାର୍ଗ ତିଆରି କରୁ, ଯେ ଆମେ ରୋଡ ମ୍ୟାପ୍ ତିଆରି କରୁ ଯେ ଆମେ କେମିତି ଆଗକୁ ଆମର ପ୍ୟାକ୍ସ ହେଲା, ୱିଭର କୋଅପରେଟିଭ ହେଲା, ମିଲ୍ କୋଅପରେଟିଭ ହେଲା, ସମସ୍ତେ ମିଶିକି କେମିତି ଆଉ ଟିକେ ସଶକ୍ତ ଓଡ଼ିଶା, ସମୃଦ୍ଧ କୋଅପରେଟିଭକୁ ଆଉ ଟିକେ ଭାଇବ୍ରାଣ୍ଟ କରିବା ପାଇଁ ଆମେ ଗୋଟେ ରୋଡ ମ୍ୟାପ୍ ତିଆରି କରୁ। ସହକାରିତା ସେ ସମୃଦ୍ଧି କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା ଅଛି, ତାକୁ ସଫଳ ରୂପାୟନ କରିବା ପାଇଁ ଆମର ଏଇ ଆଲୋଚନାର କାର୍ଯ୍ୟକ୍ରମ ଥିଲା।
ସମବାୟ ସେବା ସପ୍ତାହ ପାଳନ ହେଉଥିଲା। ଆଜି ବିଧାୟକମାନେ ଆଜି ଆମର ସବୁ ଉପସ୍ଥିତ ଥିଲେ। ଆଉ ଗୋଟେ ଆଜି ମୁଁ କହିଲି ଯେ ସମବାୟର ସବୁଥିରୁ ଯଦି ହବ୍ କେଉଁଟା ହେଉଛି ବରଗଡ଼ ଜିଲ୍ଲା। ଏଠି ଗୋଟେ ସମୟରେ ଇଣ୍ଡଷ୍ଟ୍ରି ଥିଲା, ମେନ୍ ଫର୍ଟାଇଲ୍ ଏରିଆ, କିନ୍ତୁ କାହିଁକି ସବୁ ଫ୍ୟାକ୍ଟ୍ରି ଗୁଡ଼ାକ ବୁଡ଼ିଗଲା, ସେଟାକୁ ସମୀକ୍ଷା କରବାର ସମୟ ଅଛି ଏବଂ ନୂଆ ଯେଉଁଟା ସରକାର ଯେଉଁ ଯୋଜନା ଅଛି, ସେ ନୂଆ ଯୋଜନା କାର୍ଯ୍ୟକାରୀ କରିବା। ବିଗତ ଦିନରେ ହେଇଥିବାର ଭୁଲକୁ ସମୀକ୍ଷା କରିକିରି ନୂତନ ଯେଉଁ କାର୍ଯ୍ୟକାରୀ ହେବା, ସେଟାକୁ ଆଗକୁ ବଢ଼ାଇବାର ସମସ୍ତଙ୍କ ଦାୟିତ୍ୱ, ଏ କଥା କହିଛି। ଏବଂ ଗୋଟେ କଥା କହିଛି, ଆଜି ସମବାୟ ସପ୍ତାହ ପାଳନ କରୁଛୁ। ଆଜି ଗୋଟେ ନିଷ୍ପତ୍ତି ନେବା ଯେ କରପସନ୍ ଫ୍ରି କେମିତି କରି କରିବା ପୁରା ପ୍ୟାକ୍ସକୁ, ପୁରା ସମବାୟ ସଂସ୍ଥାକୁ। ଆଉ କରପସନ୍ର ଯିଏ କରପସନ୍ କଲା, ତା ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ରେଡ଼ି ଅଛି। ସରକାର ବଦଲିଛି, ସରକାରର ମାଇଣ୍ଡସେଟ୍ ଅଲଗା। ଗତ ସରକାରର ମାଇଣ୍ଡସେଟ୍ ଅଲଗା ଥିଲା, ଇଏ ସରକାରର ମାଇଣ୍ଡସେଟ୍ ଅଲଗା ଅଛି। ଇଏ ସରକାରର ମାଇଣ୍ଡସେଟ୍ରେ ସମସ୍ତେ ଚଲିବାର ଅଛି।
ନାମ ପ୍ରଧାନ, ବିକାଶ ସ୍କୁଲ ଅଫ ବିଜନେସ ମ୍ୟାନେଜମେଣ୍ଟର ଛାତ୍ରୀ। ନିଖିଳ ଭାରତ ସମବାୟ ସପ୍ତାହ ପ୍ରତିବର୍ଷ ନଭେମ୍ବର ୧୪ରୁ ନଭେମ୍ବର ୨୦ ପର୍ଯ୍ୟନ୍ତ ପାଳନ କରାଯାଏସି। ତ ସେ ଅବସରରେ ଆମର ଏସେ ଆଉ debate competition both senior and junior ଲେଭେଲର କରାଯାଇଥିଲା। ଆଉ ସେ ତାର ପ୍ରାଇଜ ଆଜି ନିଖିଳ ଭାରତ ସମବାୟ ସପ୍ତାହ ଇନୁ ଯେତେବେଳେ ପାଳନ କରାଯାଉଥିଲା, ସେନୁ ତାର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହଉଥିଲା। ମୁଇଁ ତର୍କ ସିନିୟର ଲେଭେଲରେ ପାର୍ଟିସିପେଟ କରିଥିଲି ଆଉ ପ୍ରଥମ ସ୍ଥାନ ଅଧିକାର କରିଛେ। ଇନକେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆଉ ବିଜେପୁର ବିଧାୟକ ସନତ ଗଡ଼ତିଆ ଆଉ ଅତାବିରା ବିଧାୟକ ଆଉ ବିକାଶ ଡିଗ୍ରୀ କଲେଜ, ବିକାଶ ସ୍କୁଲ ଅଫ ବିଜନେସ ମ୍ୟାନେଜମେଣ୍ଟରୁ ଛାତ୍ରଛାତ୍ରୀ ମାନେ ସମସ୍ତେ ଆସିଥିଲେ।